ସେଦିନ ଥିଲା ଶୁକ୍ରବାର। ସେ କାଳ ରାତିର କଳା କାହାଣୀ ମନେ ପଡ଼ିଲେ ଛାତିର ହୃତ୍ସ୍ପନ୍ଦନ ବଢ଼ିଯାଏ। ତେବେ ସାମାନ୍ୟତମ ଯଦିଓ 2 ଦିନ ହେଲା ସରକାରଙ୍କ ପକ୍ଷରୁ ରେଲୱେ ଡିପାର୍ଟମେଣ୍ଟ ତରଫରୁ ସାମାନ୍ୟତମ ସ୍ୱଚ୍ଛଳ କରିଦିଆଯାଇଛି ଟ୍ରେନ୍ ଚଳାଚଳକୁ, ଗୋଟେ ପଟ ବଗିକୁ, ଗୋଟେ ପଟ ଟ୍ରାକ୍କୁ ଫାଙ୍କା କରି। ତେବେ ଏବେ ବି ଆହୁରି କାର୍ଯ୍ୟ ଜାରି ରହିଛି। ଯେତେ ଶୀଘ୍ର ସମ୍ଭବ ସେ କାର୍ଯ୍ୟ ସାରିବେ ଏବଂ ସମସ୍ତ ରେଳ କେମିତି ଚଳାଚଳ ହେବ ସେ ବ୍ୟବସ୍ଥା କରୁଛି ରେଲୱେ ଡିପାର୍ଟମେଣ୍ଟ। ତେବେ ଏହି ସମୟରେ ଏକ ଯେଉଁ ରେଳମାନେ ଯାଉଛନ୍ତି ଏଇପଟେ, ସେ ରେଳରୁ ଯାତ୍ରୀମାନେ ଦେଖୁଛନ୍ତି ସେ ସମୟ କେମିତି ଥିଲା ଏବଂ ସେଇ ଟ୍ରାକ୍ ଗୁଡ଼ିକରେ କେମିତି ବଗି ଗୁଡ଼ିକ ପଡ଼ିଛି, ତାହାକୁ ସେ ଝରକା ବାଟେ ଦେଖୁଛନ୍ତି ଟ୍ରେନରେ ଯାଉଥିବା ଯାତ୍ରୀମାନେ। ତେବେ ଆମେ ପହଞ୍ଚିଛୁ ସେଇ ସ୍ଥାନରେ, ଯେଉଁ ସ୍ଥାନ ବାହାନଗା ଷ୍ଟେସନ ଠାରୁ ମାତ୍ର ଅଳ୍ପ ଦୂରରେ ଘଟିଥିଲା କରମଣ୍ଡଳ ଏବଂ ମାଲବାହୀ ଗାଡ଼ି ଏବଂ ତା ସହିତ ହାୱଡ଼ା ବାଙ୍ଗାଲୋର ଏକ୍ସପ୍ରେସ୍। ତେବେ କେମିତି ଥିଲା ସେ ସମୟ, ତାହା ତ ବୟାନ କରିବା ଅସମ୍ଭବ। କିନ୍ତୁ ଏବେ ଯେଉଁ ସମୟ ଦେଖାଯାଇଛି ଯେ ପ୍ରାୟତଃ ସାମାନ୍ୟତମ ସ୍ୱଚ୍ଛଳ ଆସିଛି। ଯଦିଓ ସ୍ଥାନୀୟବାସୀଙ୍କ କହିବା ମୁତାବକ ଏବେ ବି ବଗିରେ ଅଳ୍ପ କିଛି ବ୍ୟକ୍ତି ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି, କିନ୍ତୁ ସେ ସବୁ ସଫା କରୁଛି ରେଲୱେ ପୋଲିସ, ରେଲୱେ ଡିପାର୍ଟମେଣ୍ଟ ଏବଂ କର୍ମଚାରୀମାନେ। ତେବେ ଆପଣ ଦେଖୁଛନ୍ତି ମୋ ଖବର ଲାଇଭ୍ ଏବଂ ଏହି ସ୍ଥାନରେ ଗଡୁଛି ବିଭିନ୍ନ ଟ୍ରେନ୍ ଏବଂ ସେଇ ଟ୍ରେନ୍ରେ ଯାଉଥିବା ଯାତ୍ରୀମାନେ ଦେଖୁଛନ୍ତି କେମିତି ଥିଲା ସେ ସମୟ ଏବଂ ସେ ବଗି ଗୁଡ଼ିକୁ ଦେଖୁଛନ୍ତି ଏବଂ ସେଇ ବଗିରେ ଯାଉଥିବା ଯାତ୍ରୀମାନେ ସେ ଅନୁଭବ କରିପାରୁଥିବେ ଯେ କେତେ ଭୟଙ୍କର ଥିଲା ସେ ସମୟ। ଆପଣମାନେ ଦେଖିପାରୁଥିବେ ଏ ଯେଉଁ ରେଳ ଗଡ଼ୁଛି କେତେ ଧୀରେ ଧୀରେ ଯାଉଛି ଏବଂ ଧୀରେ ଧୀରେ ଯିବାର କାରଣ ବୋଧ ହୁଏ ଗୋଟିଏ ଟ୍ରାକ୍ ମାତ୍ର ଫାଙ୍କା ହୋଇଛି ଏବଂ ଏଇ ଟ୍ରାକ୍ରେ ଯାଉଥିବା ରେଳରେ ଯାଉଥିବା ଯାତ୍ରୀମାନେ ଦେଖୁଛନ୍ତି କେମିତି ଥିଲା ସେ ସମୟ, କେମିତି ଥିଲା ଶୁକ୍ରବାର ରାତିର ଘଟଣା ଏବଂ ବଗି ଗୁଡ଼ିକ କେମିତି ପଡ଼ିଛି, ତାକୁ ମୋବାଇଲରେ ମଧ୍ୟ ସୁଟ୍ କରୁଛନ୍ତି କିଛି ଯାତ୍ରୀମାନେ। ଏବଂ ଆପଣମାନେ ଦେଖିପାରୁଥିବେ ସେ ସମୟ କେତେ ଭୟଙ୍କର ଥିଲା। ଆପଣ ତ ଟିଭି ସ୍କ୍ରିନ୍ରେ ଦେଖିଥିବେ। ଏବେ ବି ବହୁ ଲୋକ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ କିଛି ଲୋକଙ୍କୁ ସେମାନଙ୍କ ପରିବାର ମାନେ ଖୋଜି ପାଇପାରି ନାହାନ୍ତି ଏବଂ ଶବ କିଛି ବି ପଡ଼ି ରହିଛି, ଯେଉଁମାନଙ୍କୁ ସେମାନଙ୍କ ପରିବାର ଲୋକ ଚିହ୍ନଟ କରିପାରୁନାହାନ୍ତି। କେତେ ଭୟଙ୍କର ଥିଲା ସେ ରାତି, ତାହା ବୟାନ କରିବା ହୁଏତ ଅସମ୍ଭବ। କିନ୍ତୁ ଆପଣମାନେ ଦେଖୁଥିବା ଚିତ୍ର ହେଉଛି ବାହାନଗା ଷ୍ଟେସନର, ବାହାନଗା ଷ୍ଟେସନଠୁ ମାତ୍ର କିଛି ଦୂରର ଚିତ୍ର ଏବଂ ରେଲୱେ ପୋଲିସ ଏବଂ ରେଲୱେ ଷ୍ଟାଫ୍ ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କ ସମେତ ରେଳମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ସମସ୍ତେ ମିଳିମିଶିକି କାର୍ଯ୍ୟକୁ ତଦାରଖ କରୁଛନ୍ତି। କେତେ ଶୀଘ୍ର ସମ୍ଭବ ଏ ବଗି ଗୁଡ଼ିକ ଉଠାଯାଇ ରେଳ ଚାଲିପାରିବ ଏବଂ ଯାତ୍ରୀମାନେ ସୁବିଧାରେ ଯାତାୟାତ କରିପାରିବେ ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ମେଡ଼ିକାଲରେ ସେମାନଙ୍କୁ ମଧ୍ୟ ତଦାରଖ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ, ତତ୍ସହିତ ରେଳମନ୍ତ୍ରୀ, ତତ୍ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ତଦାରଖ କରୁଛନ୍ତି। ବାହାନଗାରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ମୋ ଖବର ଲାଇଭ୍।